ଚାମେଲିଙ୍କୁ ସୁରକ୍ଷା ଦେଲେ ଗାଁ ଲୋକେ, ଛାନିଆ ହେଲେ କେନ୍ଦୁଆ ନେତା। ଲୋକଙ୍କ ହୃଦୟ ଜିତିଲେ ଚାମେଲି, ଆଉ କାମ କରୁନି ମୋଦି ମୋହନଙ୍କ ମୁଣ୍ଡ। ଚାମେଲିଙ୍କ ପ୍ରତି ଲୋକଙ୍କ ଅସରନ୍ତି ଆଶୀର୍ବାଦ ଦେଖି ଛାନିଆ ହେଲେ କେନ୍ଦୁଆ ନେତା। କିନ୍ତୁ ବିଧାୟକ ଗଡ଼ରେ ଚାମେଲି ଚର୍ଚ୍ଚା, ମୁହଁ ଲୁଚାଇଲେଣି ବିଧାୟକ। ବିଧାୟକ ପାଇଁ ବିଜେପି ବଦନାମ, ଧରା ପଡ଼ିଲା କୂଟ ଚକ୍ରାନ୍ତ। ଗାଁ ଲୋକଙ୍କ ସୁରକ୍ଷା ବଳୟ। ବିଧାୟକଙ୍କ କୂଟ ଚକ୍ରାନ୍ତକୁ ଭଙ୍ଗ କରି ଚାମେଲିଙ୍କ ପଛରେ ପାହାଡ଼ ଭଳି ଠିଆ ହେଲେ ସାଧାରଣ ଜନତା। ଛାନିଆ ହେଲେ କେନ୍ଦ୍ରାପଡ଼ାର ନେତା। ମୋଦି ମୋହନ ମ୍ୟାଜିକ୍ ଫେଲ୍। ବିଜେପିର ଶୀର୍ଷ ନେତୃତ୍ୱଙ୍କ ନାଁ ଆଉ କାମ କରୁନି। ଚାମେଲିଙ୍କ ଜନସମ୍ପର୍କ ଆଗରେ ନିଷ୍ପ୍ରଭ ପଡ଼ିଲା ଶାସକ ଦଳର ବିଶାଳ ସଂଗଠନ। ମୁହଁ ଲୁଚାଉଛନ୍ତି ବିଧାୟକ। ନିଜ ଗଡ଼ରେ ଚାମେଲିଙ୍କ ପ୍ରତି ଅସରନ୍ତି ଭଲ ପାଇବା ଓ ଆଶୀର୍ବାଦ ଦେଖି ମୁହଁ ଲୁଚାଇବାକୁ ବାଧ୍ୟ ହେଲେ କେନ୍ଦ୍ରାପଡ଼ା ଓ ତିଖିରିର ବାହୁବଳୀ ନେତା। ଚକ୍ରାନ୍ତ ହେଲା ଫସର ଫାଟ। ନିଜ ସ୍ୱାର୍ଥ ପାଇଁ ଦଳକୁ ବଦନାମ କରୁଥିବା ନେତାଙ୍କ ଅସଲ ଚେହେରା ପଦାରେ। ପୁରା ଓଡ଼ିଶାରେ କେନ୍ଦ୍ରାପଡ଼ା ରାଜନୀତିକୁ ନେଇ ଚର୍ଚ୍ଚା ତେଜିଲା। କେନ୍ଦ୍ରାପଡ଼ାରେ ଭୂକମ୍ପ। ଚାମେଲିଙ୍କ ଜନସୁନାମୀ ଆଗରେ ହାତ ଟେକିଲେ ବାହୁବଳୀ ବିଧାୟକ। ସାରା ଓଡ଼ିଶାରେ ହଇଚଇ। କେନ୍ଦ୍ରାପଡ଼ା ଓ ତିଖିରିର ମାଟିରେ ଏହା କେଉଁ ବଡ଼ ପରିବର୍ତ୍ତନର ଆଗମନ, ନା ଏହା ରାଜନୈତିକ ବାହୁବଳୀଙ୍କ ପତନର ସୂଚନା? ଜଣେ ସାଧାରଣ ନାରୀ, କିନ୍ତୁ ତାଙ୍କ ପଛରେ ଛିଡ଼ା ହୋଇଛି ଗୋଟିଏ ପୁରା ଆଞ୍ଚଳିକ ଜନସମୁଦାୟ। ହଁ, ଆମେ କହୁଛୁ ଚାମେଲିଙ୍କ କଥା। ଚାମେଲିଙ୍କ ପ୍ରତି ଲୋକଙ୍କର ଏହି ଅସରନ୍ତି ଭଲ ପାଇବା ଓ ଆଶୀର୍ବାଦ ଦେଖି ଏବେ ନିଦ ହଜିଯାଇଛି କେନ୍ଦୁଆ ନେତାଙ୍କର। ବିଧାୟକଙ୍କ ଗଡ଼ରେ ଏବେ କେବଳ ଗୋଟିଏ ନାଁ, ଚାମେଲି। ଅନ୍ୟପଟେ କାମ କରୁନି ମୋଦି ମୋହନଙ୍କ ମ୍ୟାଜିକ୍, ଆଉ ମୁହଁ ଲୁଚାଇବାକୁ ବାଧ୍ୟ ହେଉଛନ୍ତି ସ୍ଥାନୀୟ ବିଧାୟକ। ରାଜନୀତିରେ ଟଙ୍କା ଓ ବାହୁବଳ ସବୁକିଛି ନୁହେଁ, ତାହା ଆଜି ସାବ୍ୟସ୍ତ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ଓ ତିଖିଲିର ସାଧାରଣ ଜନତା। ଯେତେବେଳେ କ୍ଷମତାସୀନ ନେତାମାନେ ଚାମେଲିଙ୍କୁ ଦବାଇବାକୁ ଚେଷ୍ଟା କଲେ, କୂଟ ଚକ୍ରାନ୍ତର ଜାଲ ବୁଣିଲେ, ସେତେବେଳେ ପ୍ରାଚୀର ଭଳି ଠିଆ ହେଲେ ଗାଁ ଲୋକେ। ଲୋକଙ୍କ ସୁରକ୍ଷା ବଳୟ ଏତେ ମଜବୁତ ଯେ କେନ୍ଦ୍ରାପଡ଼ାର ଶାସକ ନେତାମାନେ ଏବେ ଛାନିଆ। ଗୋଟିଏ ପଟେ କ୍ଷମତାର ଅହଙ୍କାର ଆଉ ଅନ୍ୟପଟେ ଜନତାର ଭଲ ପାଇବା। ଜୟ କାହାର ହେଉଛି, ତାହା ଆଜି ସ୍ପଷ୍ଟ ଦୃଶ୍ୟମାନ। ଯେଉଁ ନେତାମାନେ କେନ୍ଦ୍ର ଓ ରାଜ୍ୟର ବଡ଼ ନାଁ ମୋଦି ଓ ମୋହନଙ୍କ ନାଁ ନେଇ ବାହାସ୍ଫୋଟ ମାରୁଥିଲେ, ସେମାନଙ୍କ ମୁଣ୍ଡ ଆଉ କାମ କରୁନି। ସାଧାରଣ ଲୋକେ ଏବେ ପଚାରୁଛନ୍ତି, ଦଳର ନାଁ ନେଇ ନିଜ ପକେଟ ଗରମ କରିବା ଏବଂ କୂଟ ଚକ୍ରାନ୍ତ କରିବା କେତେ ଦୂର ଯୁକ୍ତିଯୁକ୍ତ? ନିଜ ସ୍ୱାର୍ଥ ଓ ଅହଙ୍କାର ପାଇଁ ବିଧାୟକ ଜଣକ ସମ୍ପୂର୍ଣ୍ଣ ଦଳକୁ ବଦନାମ କରୁଥିବା କଥା ଏବେ ପଦାରେ ପଡ଼ିଯାଇଛି। କୂଟ ଚକ୍ରାନ୍ତର ଯେଉଁ ଖେଳ ଖେଳାଯାଉଥିଲା, ତାହା ଆଜି ଜନତାଙ୍କ ସାମ୍ନାରେ ଧରା ପଡ଼ିଯାଇଛି। ଗୋଟିଏ ସମୟ ଥିଲା ଯେତେବେଳେ ବିଧାୟକଙ୍କ ଗଡ଼ରେ ଅନ୍ୟ କାହାର ନାଁ ନେବାକୁ ଲୋକେ ଭୟ କରୁଥିଲେ, କିନ୍ତୁ ଆଜି ସେହି ଗଡ଼ରେ ପ୍ରତିଟି ଗଳି, ପ୍ରତିଟି ଛକରେ କେବଳ ଗୋଟିଏ ଆଲୋଚନା, ଚାମେଲି। ଲୋକଙ୍କର ଏହି ଭୂକମ୍ପ ସଦୃଶ୍ୟ ସମର୍ଥନ ଦେଖି ବିଧାୟକଙ୍କ ପାଦ ତଳୁ ମାଟି ଖସିଯାଉଛି। ସାମ୍ନାକୁ ଆସି ଲୋକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ବିଧାୟକଙ୍କ ପାଖରେ ସାହସ ନାହିଁ। ଆଜି ନିଜ ଗୋଡ଼ରେ ନିଜେ ବିଧାୟକ ମୁହଁ ଲୁଚାଇବାକୁ ବାଧ୍ୟ ହେଉଛନ୍ତି। ଏହି ଘଟଣା କେବଳ କେନ୍ଦ୍ରାପଡ଼ା କି ତିଖିଲିରେ ସୀମିତ ହୋଇ ରହିନାହିଁ। ସାରା ଓଡ଼ିଶାରେ ଏବେ ଏହି ଖବର ନିଆଁ ଭଳି ବ୍ୟାପିବାରେ ଲାଗିଛି। ଫେସବୁକ୍ରୁ ୟୁଟ୍ୟୁବ୍, ସବୁଠି କେବଳ ଗୋଟିଏ ପ୍ରଶ୍ନ, ଶୋଷଣ ଏବଂ ଅହଙ୍କାର ବିରୋଧରେ ଜନତାର ଏହି ସ୍ୱରକୁ କେତେ ଦିନ ଦବାଇ ରଖିବେ ଶାସକ ନେତା? ପୃଥିବୀର କୋଣ ଅନୁକୋଣରେ ରହୁଥିବା ଓଡ଼ିଆମାନେ ଆଜି ଚାମେଲିଙ୍କ ସାହସକୁ ସଲାମ କରୁଛନ୍ତି। କୂଟ ଚକ୍ରାନ୍ତ ଜିତିବ ନା ଜନତାର ଆଶୀର୍ବାଦ? ବାହୁବଳୀର ଅହଙ୍କାର ଜିତିବ ନା ନାରୀ ଶକ୍ତିର ସ୍ୱାଭିମାନ? କେନ୍ଦ୍ରାପଡ଼ା ଓ ତିଖିଲିରୁ ଆରମ୍ଭ ହୋଇଥିବା ଏହି ବିପ୍ଳବ ଏବେ ଓଡ଼ିଶା ରାଜନୀତିର ସମୀକରଣ ବଦଳାଇବାକୁ ଯାଉଛି। ଆପଣଙ୍କର କ'ଣ ମତ? ଏହି ସ୍ୱାର୍ଥପର ନେତାଙ୍କୁ ଜନତା ଉଚିତ ଜବାବ ଦେବେ ତ? ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ସାରା ଓଡ଼ିଶାରେ ସେୟାର କରନ୍ତୁ। Bureau report, Odisha news 5।